ସିକନ୍ଦର ଆଲାମ ଗିରଫ। 7 ଦିନ ଧରି ଫେରାର ଥିବା ବାଂଲାଦେଶୀ ଲିଙ୍କର ମୁଖ୍ୟ ଅଭିଯୁକ୍ତ ଗିରଫ। ସିକନ୍ଦରକୁ ଯାଜପୁରରୁ ଗିରଫ କରିଛି ଜଗତସିଂହପୁର ପୋଲିସ। ତାଠାରୁ ତାର ପାସପୋର୍ଟ ସହିତ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି। ଯାଞ୍ଚ ପରେ ସିକନ୍ଦରର ବିଦେଶୀ ଲିଙ୍କ ରହିଥିବା ସୂଚନା ମିଳିଛି। ତାକୁ ଏକ ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା କରାଯାଉଛି। ତାକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଜାଲ ବିଛାଇଥିଲା ପୋଲିସ। ତେବେ ଜଗତସିଂହପୁରର ବେହେରାମପୁର ବସ୍ତିରେ ସରକାରୀ ଜାଗାରେ ବେଆଇନ ଘର ତିଆରି କରି ବାଂଲାଦେଶୀଙ୍କୁ ଶରଣ ଦେଇଥିଲା ସିକନ୍ଦର। ତେବେ ସିକନ୍ଦର ପ୍ରଥମେ କୃଷ୍ଣାନନ୍ଦପୁର, ପରେ ତେଣ୍ଡାକୁଡ଼ା, କେନ୍ଦ୍ରାପଡ଼ା ହୋଇ ଯାଜପୁର ଯାଇଥିଲା ଏବଂ ସିକନ୍ଦର ଦୁଇଟି ଫୋନ୍ ବ୍ୟବହାର କରିଥିଲା। ଗୋଟିଏ ଫୋନ୍ ଅଫ୍, ଆଉ ଗୋଟିଏ ଫୋନ୍ ଅନ୍ ରଖୁଥିଲା, ଯାହାଫଳରେ ସିକନ୍ଦରକୁ ଧରିବାକୁ ସହଜ ହୋଇଥିଲା। ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଜଗତସିଂହପୁରରୁ ଆମ ରିପୋର୍ଟର ଶୁଭଙ୍କର ଜେନା ଯୋଡ଼ି ହେଉଛନ୍ତି। ଶୁଭଙ୍କର, ବାଂଲାଦେଶୀ ଲିଙ୍କର ମାଷ୍ଟର ମାଇଣ୍ଡ ଯାହାକୁ କୁହାଯାଉଛି ସିକନ୍ଦର ଆଲାମ, ତାକୁ ଗିରଫ କରାଯାଇଛି। ଯଦିଓ ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା କରାଯାଉଛି, ତଥାପି କ'ଣ ଅପଡେଟ୍ ମିଳିପାରୁଛି ଏ ସଂକ୍ରାନ୍ତରେ?
ହଁ ଦୀପ୍ତି, ଆମେ ଯଦି ଦେଖିବା, 7 ଦିନ ଧରି ସିକନ୍ଦର ଆଲାମ ଯେଉଁଦିନ ଠାରୁ ତା ଘର ଉପରେ ରେଡ୍ ହେଇଥିଲା, ସେଦିନ ଠାରୁ ସେ ଫେରାର ଥିଲା ଏବଂ ତା ସହିତ ମଧ୍ୟ କିଛି ବାଂଲାଦେଶୀ ମଧ୍ୟ ତା ସହିତ ଫେରାର ହୋଇଥିଲେ। ଏବଂ ତା ଘର ଯେତେବେଳେ ପୋଲିସ ଯାଇକରି ଭାଙ୍ଗିକିରି ସର୍ଚ୍ଚ କରିଥିଲା, ସେଠୁ ବନ୍ଧୁକ ଏବଂ ମାରଣାସ୍ତ୍ର ମଧ୍ୟ ମିଳିଥିଲା। ଏବଂ ସେ ଘରେ ଯେଉଁମାନେ ଭଡ଼ା ରହୁଥିଲେ ବାଂଲାଦେଶୀ, ସେମାନଙ୍କୁ ପୋଲିସ ନେଇକରି ତାକୁ ରଖିଥିଲା ଏବଂ ତାକୁ ରଖିଲା ପରେ ସେ ଘରକୁ ବୁଲଡୋଜର ଲଗାଇ ସମସ୍ତ ଘର ଭାଙ୍ଗିଥିଲା, କାହିଁକିନା ସେ ଗୋଚର ଜାଗାରେ ସେ ଘର ଗୁଡ଼ିକ ହେଇଥିଲା। ଏବଂ ତା ଛଡ଼ା ଆଉ ଗୋଟେ ବସ୍ତି ମଧ୍ୟ ତା ପାଖରେ, ତାକୁ ମଧ୍ୟ ପୋଲିସ ଭାଙ୍ଗିଥିଲା। ଏବଂ ତାପରେ ଆଉ ଗୋଟେ ବସ୍ତି ମଧ୍ୟ ଏବେ ତାକୁ କାଲି ମଧ୍ୟ ପୋଲିସ ନୋଟିସ୍ କରିକିରି ସେମାନଙ୍କୁ ସେଠୁ ଉଚ୍ଛେଦ କରାଯାଇଛି। ତେଣୁ ଯେଉଁ ସିକନ୍ଦର ସେଠି ପୁରା ଯେଉଁ ଆଡ୍ଡା ଜମେଇଥିଲା ଏବଂ ତା ପାଖରେ ଯେଉଁ ମାରଣାସ୍ତ୍ର ଏବଂ ଯେଉଁ ଅନ୍ୟାନ୍ୟ ହତିଆର ପତ୍ର ଥିଲା ଏବଂ ସେ ଯେଉଁ ଥିଲା, ତେଣୁ ନିଶ୍ଚିତ ଭାବରେ ସେ କିଭଳି ଭାବରେ ଏହାକୁ ଚଲାଉଥିଲା ଏବଂ କ'ଣ କରୁଥିଲା, ତାକୁ ପୋଲିସ ତନ୍ନ ତନ୍ନ ଭାବରେ ତଦନ୍ତ କରୁଥିଲା ଏବଂ ତା ଉପରେ ନଜର ରଖିଥିଲା କିଭଳି ଭାବରେ ତାକୁ ଧରିବ। ତେଣୁ ନିଶ୍ଚିତ ଭାବରେ ପୋଲିସର ଆଜି ସଫଳ ହେଇଛି ଏବଂ ତାକୁ ଯାଜପୁର ଆଜି ଧରିଲା ପରେ ତାକୁ ଜଗତସିଂହପୁର ଅଣାଯାଇଛି ଏବଂ ଜଗତସିଂହପୁରରେ ବର୍ତ୍ତମାନ ତାକୁ ଅଜ୍ଞାତ ସ୍ଥାନରେ ରଖାଯାଇ ପଚରାଉଚରା କରାଯାଉଛି। ଏହାପରେ ତାକୁ ମେଡିକାଲ ନିଆଯିବ, ମେଡିକାଲ ଟେଷ୍ଟ କରାଯିବ। ମେଡିକାଲ ଟେଷ୍ଟ ପରେ ତାକୁ କୋର୍ଟରେ ହାଜର କରିବେ ଏବଂ ହାଜତକୁ ପଠାଇବେ ଏବଂ ରିମାଣ୍ଡରେ ମଧ୍ୟ ପୋଲିସ ତାକୁ ଆଣିପାରେ ଏବଂ ତାର ଠାରୁ ଆଉ ଯାହା ତଥ୍ୟ ହାସଲ କରିପାରେ। ତେଣୁ ନିଶ୍ଚିତ ଆମେ ଯଦି ଦେଖିବା ଯେ ଯେଉଁ ଜଗତସିଂହପୁର ଥାନା ଅଞ୍ଚଳରେ ଯେଉଁ ତରିକୁନ୍ଦୁ ରହିଛି, ତରିକୁନ୍ଦୁ ପାଖରେ ଯେଉଁ ବେହେରାମପୁର ଏବଂ ତା ଘର ହେଉଛି ଧନୀପୁର। ଧନୀପୁରରେ ମଧ୍ୟ ତା ଘର ଉପରେ ମଧ୍ୟ ପୋଲିସ ରେଡ୍ କରିଥିଲା ଏବଂ ଚଢ଼ଉ କରିଥିଲା। ସେଠୁ ମଧ୍ୟ କିଛି କାଗଜପତ୍ର ତାକୁ ଆଣିଥିଲା ଏବଂ ଯେଉଁ ଘର ଭଙ୍ଗା ହେଲା, ସେଠି ମଧ୍ୟ ସେ ସିସିଟିଭି ଲଗାଇଥିଲା ଏବଂ ସିସିଟିଭିର ଯେଉଁ ହାର୍ଡ ଡିସ୍କ ତାକୁ ମଧ୍ୟ ସେ ନେଇଯାଇଥିଲା ସାଙ୍ଗରେ। ତେଣୁ ଯେଉଁ ହାର୍ଡ ଡିସ୍କ ନେଇଯାଇଥିଲା ଏବଂ ଯେଉଁ ତେଣୁ ପୋଲିସର ସନ୍ଦେହ ଆହୁରି ବଢ଼ିଥିଲା। ତେଣୁ ଆଗରୁ ଯେଉଁ ସିକନ୍ଦର ଆଲାମ ଯେଉଁ ଜାହାଜରେ ସେମାନେ କାମ କରୁଥିଲା ଏବଂ ଜାହାଜରୁ ସେ ଆସିଲା ପରେ ଯେଉଁ ତାର ଜାହାଜରେ ସବୁ ଚିହ୍ନା ପରିଚୟ ବାଂଲାଦେଶୀ ଏବଂ ଅନ୍ୟାନ୍ୟ ଦେଶ ସହିତ ତାର ଲିଙ୍କ ରହୁଥିଲା ଏବଂ ତେଣୁ ନିଶ୍ଚିତ ଭାବରେ ତାର ଅନ୍ୟ ଦେଶ ସହିତ ବା ଅନ୍ୟ କାହା ସହିତ ତାର ଲିଙ୍କ ଅଛି, ତାକୁ ମଧ୍ୟ ପୋଲିସ ଖୋଳତାଡ଼ ବର୍ତ୍ତମାନ ସୁଦ୍ଧା କରୁଛି ଏବଂ ତାର ଯେଉଁ ଅନ୍ୟାନ୍ୟ କାଗଜପତ୍ର ତାକୁ ମଧ୍ୟ କରୁଛି ଏବଂ ହାର୍ଡ ଡିସ୍କ କେଉଁଠି ଅଛି ତାକୁ ମଧ୍ୟ ସନ୍ଧାନ କରୁଛି ପୋଲିସ ତା ପାଖରୁ ହାସଲ କରିବା ପାଇଁ। ତ ନିଶ୍ଚିତ ଭାବରେ ପୋଲିସ ଆଉ ତାକୁ ଅଧିକା ଦିନ ରଖିବ ଏବଂ ରିମାଣ୍ଡରେ ଆଣିବ ଏବଂ ଆହୁରି ତାକୁ ପଚରାଉଚରା କରିବ, କିଭଳି ଭାବରେ ତାକୁ ସେ କିଭଳି ଭାବରେ ବାଂଲାଦେଶୀମାନଙ୍କୁ କାହିଁକି ପ୍ରଶ୍ରୟ ଦେଇଥିଲା ବା ବାଂଲାଦେଶ ଛଡ଼ା ଆଉ କେଉଁ ଦେଶ ସହିତ ବା ଆଉ କାହା ସହିତ ତାର ଲିଙ୍କ ରହୁଥିଲା ଏବଂ କ'ଣ ସେ ବ୍ୟବସାୟ କରୁଥିଲା, କ'ଣ କାହା ସହିତ ଲିଙ୍କ ରହୁଥିଲା, ମାରଣାସ୍ତ୍ର କାହିଁକି ସେଠାରେ ରଖିଥିଲା।
ପୋଲିସ ଫୋକସରେ ଶୁଭଙ୍କର ବର୍ତ୍ତମାନ ଏଇଆ ଥିବ ଯେ ସିକନ୍ଦରର ସହଯୋଗୀ କିଏ, ସିକନ୍ଦର ନେଟୱାର୍କରେ ଆଉ କିଏ କିଏ ଅଛନ୍ତି, ଯୋଉ ଦୁଇଟି ଫୋନ୍ ବ୍ୟବହାର କରୁଥିଲା, ଗୋଟେ ସୁଇଚ୍ ଅଫ୍ ରଖୁଥିଲା, ଗୋଟେ ଅନ୍ ରଖୁଥିଲା, କାହା କାହା ସହିତ ଯୋଗାଯୋଗ କରୁଥିଲା, କେଉଁମାନଙ୍କ ସହିତ କଥା ହେଉଥିଲା, ଇଏ ତମାମ ଦିଗ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ପୋଲିସ ପାଇଁ। ଏ ସବୁ ଦିଗରେ ପଚରାଉଚରା କରୁଥିବ ବର୍ତ୍ତମାନ ପୋଲିସ।
ନିଶ୍ଚିତ ଦୀପ୍ତି, ଯଦି ଆମେ ଦେଖିବା ଯେ ସେ ପୋଲିସ ନିଶ୍ଚିତ ସବୁ ଦିଗକୁ ଦେଖୁଛି ଏବଂ ସବୁ ଦିଗକୁ ଯେଉଁ ତାର ଯେଉଁ ସହଯୋଗୀ ଦୁଇ ଜଣଙ୍କୁ ମଧ୍ୟ ଆଜି ପୋଲିସ ଗିରଫ କରିଛି, ଆଉ ଦୁଇ ଜଣ ମଧ୍ୟ ଗିରଫ ହୋଇଛନ୍ତି ଏବଂ ତାକୁ ମଧ୍ୟ ପୋଲିସ ପଚରାଉଚରା କରୁଛି। ଆଉ ଯେଉଁମାନଙ୍କୁ ଧରିଥିଲା ସେଠୁ ତାଙ୍କର ଯେଉଁ ଆଧାର କାର୍ଡ ସବୁ ଯାଞ୍ଚ କରାଯାଉଥିଲା, କେତେ ଜଣଙ୍କ ଆଧାର କାର୍ଡ ଫଲ୍ସ ଆଧାର କାର୍ଡ ମଧ୍ୟ ବାହାରିଛି, ଯେଉଁଗୁଡ଼ାକି ଫଲ୍ସ ତିଆରି ହେଇଛି ଆଧାର କାର୍ଡ, ସେ ଆଧାର କାର୍ଡ ମିଳୁନି। ତେଣୁ ଯେଉଁମାନେ ସବୁ ଧରା ହେଇଛନ୍ତି ସେମାନେ ୱେଷ୍ଟ ବେଙ୍ଗାଲ କହୁଥିଲା ବେଳେ ସେମାନଙ୍କୁ ପ୍ରକୃତରେ ସେମାନଙ୍କର ପରିଚୟ ପତ୍ର ସୁଦ୍ଧା ମିଳିପାରୁନାହିଁ। ତେଣୁ ସେମାନେ ସେଠିକି ଆସିଲେ କେମିତି, କେଉଁ ବାଟେ ଆସିଥିଲେ, ଜଳପଥରେ ଆସିଥିଲେ ବା ସ୍ଥଳପଥରେ ଆସିଥିଲେ, କେଉଁଭଳି ଭାବରେ ସେମାନେ ଆସିଥିଲେ ଏବଂ ସିକନ୍ଦର ସହିତ ସେମାନଙ୍କର ଦେଖା କେମିତି ହେଲା, ତେଣୁ ତାକୁ ସେ ଏଥିରେ ସହଯୋଗ କେଉଁମାନେ କରୁଥିଲେ, ସେମାନେ ସିକନ୍ଦରର ଆଉ ଯେଉଁ ଭାଇମାନେ ଅଛନ୍ତି, ତା ବାପା ଅଛନ୍ତି, ତେଣୁ ସେମାନେ ମଧ୍ୟ ତାକୁ ସହଯୋଗ କରୁଥିଲେ କି ନାହିଁ, ତାକୁ ମଧ୍ୟ ପୋଲିସ ତନ୍ନ ତନ୍ନ କରିକିରି ଖୋଜୁଛି। ଏବଂ କିଭଳି ଭାବରେ ସେ ଏତେ ଯେଉଁ ସାମ୍ରାଜ୍ୟ ଚଲେଇଥିଲା ଏବଂ ଏଠି ଯେଉଁ ଜବରଦସ୍ତି କରିକିରି ଯେଉଁ ବେଆଇନ ଭାବରେ ଘର କରିକିରି ସେଠି ଭଡ଼ା ଦେଇକିରି ତାକୁ ସବୁ ରଖିଥିଲା, ତେଣୁ ତାକୁ ମଧ୍ୟ ପୋଲିସ ଯାଞ୍ଚ କରୁଛି। ଏବଂ ନିଶ୍ଚିତ ଭାବରେ ଆମେ ଯଦି ଦେଖିବା ଯେ ସିକନ୍ଦରକୁ ଧରିବାରେ ଆଜି ପୋଲିସର ଯେଉଁ ସଫଳ ହେଇଛି, ତାକୁ ପୋଲିସ ନିଶ୍ଚିତ ଭାବରେ ଆହୁରି ରିମାଣ୍ଡ ଆଣିବ ଏବଂ ଅଧିକ ପଚରାଉଚରା କରିବ ଏବଂ ବାଂଲାଦେଶ ସହିତ ତାର ଅନ୍ୟ ଦେଶ ସହିତ କେଉଁ ଦେଶ ସହିତ ତାର ଲିଙ୍କ ରହିଛି ବା ଆଉ କିଛି।
କାମ ସହିତ ତାର ଲିଙ୍କ ରହିଛି, ତାକୁ ମଧ୍ୟ ପୋଲିସ ତନତନ କରିବ। ତେଣୁ ଆମେ ଯଦି ଦେଖିବା ସିକନ୍ଦରକୁ ଆଜି।
ବିଲକୁଲ, ଏ ତମାମ ଦିଗରେ ପୋଲିସ ଗୋଟେ ବଡ଼ ଖୁଲାସା କରିବ ବୋଲି ଆଗାମୀ ସମୟରେ ଆଶା କରାଯାଇପାରେ। ସବୁଠୁ ବଡ଼ କଥା ହେଲା ଶୁଭଙ୍କର ଯେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି। ଇଏ ଗୁରୁତ୍ୱପୂର୍ଣ୍ଣ କାଗଜ ଭିତରେ କ'ଣ କ'ଣ ରହିଛି? ପାସପୋର୍ଟ ରହିଛି, ଆହୁରି ଅନେକ ଦସ୍ତାବିଜ ରହିଛି। ଇଏ କାଗଜରେ ଆଉ କିଛି ତଥ୍ୟ ପାଉଛି କି ପୋଲିସ? ତମାମ ଦିଗ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ।